ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜି, ସାଇନା ମୋଟର୍ସରୁ ଫ୍ରେଶ୍ ଭିଡ଼ିଓ ନେଇକି ଆସିଛି। ଆଉ ପ୍ରଥମ ଥର ପାଇଁକି ସାଇନା ମୋଟର୍ସରେ କିଛି ଏମିତି ଅଫର୍ ଆସୁଛି, ଯେଉଁ ଅଫର୍ ଆପଣ ଜାଣିସାରିଲେଣି, ଗୋଲ୍ଡ ପେଣ୍ଡେଣ୍ଟ। ଏମିତିକି ଗାଡ଼ି ପାଖରେ ବି ଥୁଆ ହେଇଛି, ଦେଖିପାରିବେ। ଆଉ ଆପଣ ଏଇ ଗାଡ଼ି ନେଲେ ଏଇ ଅଫର୍ଟା ଆପଣଙ୍କୁ ଗାଡ଼ି ସହିତ ହିଁ ମିଳିଯିବ। ଆଉ ପ୍ରାଇସ୍ ଭାବିବେନି ଯେ ହାଇକ୍ ପ୍ରାଇସ୍ ଅଛି। ନାଇଁ ଆଜ୍ଞା, ଯେଉଁ ପ୍ରାଇସ୍ ଥିଲା ଲାଷ୍ଟ ଟାଇମ୍ରେ ବି, ଲାଷ୍ଟ ଭିଡ଼ିଓରେ ବି ଏଇ ଗାଡ଼ି ଆସିଛି, ଆପଣ ପ୍ରାଇସ୍ ଦେଖିଦେବେ, ଯେଉଁ ପ୍ରାଇସ୍ ଥିଲା ସେଇ ପ୍ରାଇସ୍ ରହିବ। ତା ଭିତରେ ଏଇ ଗୋଲ୍ଡ ପେଣ୍ଡେଣ୍ଟ ଆପଣଙ୍କୁ ମିଳିଯିବ। କିନ୍ତୁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ ସାଇନା ମୋଟର୍ସ। ତାପରେ ଆପଣ ଜାଣିପାରିବେ ସାଇନା ମୋଟର୍ସର ସର୍ଭିସ୍ କେମିତି ଅଛି ଆଉ ସାଇନା ମୋଟର୍ସ ଗାଡ଼ି କେମିତିଆ ଗାଡ଼ି ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଯେତେବେଳେ ବି ଆପଣ ଆସିବେ, ମେକାନିକ୍ ସାଥିରେ ନେଇକି ଆସନ୍ତୁ। ସବୁବେଳେ ମୁଁ ଏଇଟା କହି ରଖେ। ଯଦି ଆପଣ ଆମ ଲୋକେସନକୁ ଆସିବେ, ଆମ ଲୋକେସନ୍ ହେଉଛି ତମାଣ୍ଡୋ, ଭୁବନେଶ୍ୱର। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସିବେ, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରେ ଆସିବେ, ସାଇଡ଼୍ରେ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଯଦି ତଥାପି ନ ଜାଣିପାରିବେ, ଗୁଗୁଲ୍ ମ୍ୟାପ୍ରେ ସାଇନା ମୋଟର ସର୍ଚ୍ଚ କରିଦିଅନ୍ତୁ, ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିବେ। ତଳେ ସବୁବେଳେ ନମ୍ବର ବ୍ଲିଙ୍କ କରୁଛି, ନମ୍ବରରେ କଲ୍ କରିକି ବି ଆସିଯାଇ ପହଞ୍ଚି ପାରିବେ। ଆଜି ଯେଉଁ ଗାଡ଼ି ଅଛି, 2018ର ZXI plus model ଗାଡ଼ି ଅଛି, ସୁଇଫ୍ଟ। ବହୁତ ହି ବଢ଼ିଆ କଣ୍ଡିସନର ଗାଡ଼ି ଅଛି ଆଉ ମାରୁତିରେ ଆସିଯିବ ଗାଡ଼ି। 46,000 ଚାଲିଛି। ଗାଡ଼ିର ନମ୍ବର OD 02 AT 3819। White colour ଆପଣ ପାଇଯିବେ, ଫାଷ୍ଟ ଓନର୍ ଗାଡ଼ି ପାଇଯିବେ ଆଉ ଡକ୍ଟର ୟୁଜ୍ ଗାଡ଼ି ପାଇଯିବେ ଆପଣ। ମୁଁ ଡକ୍ଟର ୟୁଜ୍ ଲାଷ୍ଟ ଟାଇମ୍ ବି କହିଥିଲି, କୌଣସି ଷ୍ଟିକର ଆମେ ଚିପକେଇନୁ। ଓନର୍ ଯିଏ ଅଛନ୍ତି, ଡକ୍ଟର ଅଛନ୍ତି। ଆପଣ ଚାହିଁଲେ ଆସିକି ଡାଇରେକ୍ଟ ଓନର୍ ସହିତ ବି କଥା ହେଇପାରିବେ। ଆଉ ଯେହେତୁ ଏଟା ZXI plus ଅଛି, ଏଟା ଆପଣଙ୍କ ଆଲୟ ହ୍ୱିଲ୍ ଆସିଯିବ। ଲାଷ୍ଟ ଟାୟାରଟା ଯେଉଁଟା ଅଛି, ସେଟା ଟାୟାରଟା ପଙ୍କଚର ଥିଲା, ସେଥିପାଇଁ କି ଷ୍ଟେପିନିଟା ପଡ଼ିଛି। ଆପଣ ନେଲା ବେଳକୁ ଆପଣଙ୍କୁ ଅରିଜିନାଲ ଟାୟାରଟା ଆମେ ପକାଇଦେବୁ। ଲେଫ୍ଟ ସାଇଡ଼୍ ଯଦି ଦେଖିବା, ଟାୟାର କଣ୍ଡିସନ୍ ବହୁତ ହି ଭଲ ଅଛି। 46,000 ଚାଲିଛି, ତ ଗାଡ଼ିର ଟାୟାର ବି ବହୁତ ଭଲ ଅଛି। ପଛ ଟାୟାର ବି ଓଭରାଲି ପଛ ଟାୟାର ବି ଭଲ କଣ୍ଡିସନ୍ ଅଛି। ଛୋଟ ମୋଟ କିଛି ବି ନାହିଁ, ଆପଣ ଆସିଲେ ଦେଖିପାରିବେ। ଯେହେତୁ ହ୍ୱାଇଟ୍ କଲର୍ ଗାଡ଼ି ଅଛି, ତ ଆପଣ ଆସିଲେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ପଛପଟୁ ଯଦି ଆମେ ଦେଖିବା, ୱାଇଫର୍, ରିୟର ୱାଇଫର୍ ଆସିଯିବ, ମାରୁତିର ଲୋଗୋ ଆସିଯିବ, ସୁଇଫ୍ଟର ବି ଲେଖା ଆସିଯିବ। ଆଉ ପଛପଟରୁ ସୁଇଫ୍ଟ ବହୁତ ସୁନ୍ଦର ଲାଗେ। ତା ପୁରୁଣା ମଡ଼େଲ ହେଲେ ବି, ନୂଆ ମଡ଼େଲ ହେଲେ ବି ପଛପଟରୁ ବହୁତ ସୁନ୍ଦର ଲାଗେ। ତ ଭିତରେ ଯଦି ଆମେ ବୁଟ୍ ସ୍ପେସ୍ ଦେଖିବା, ବୁଟ୍ ସ୍ପେସ୍ରେ ଆପଣ ଆରାମସେ ତିନିଟା ଲଗେଜ୍ ନେଇକି ଯାଇପାରିବେ। ଯଦି ଆମେ ଷ୍ଟେପିନ୍କୁ ଯିବା, ଷ୍ଟେପିନ୍ର କଣ୍ଡିସନ୍ କେମିତି ଅଛି ଦେଖିବାକୁ ଯଦି ଚାହିଁବା, ଷ୍ଟେପିନ୍ର କଣ୍ଡିସନ୍ ବି ଭଲ ଅଛି। ଷ୍ଟେପିନ୍ର କଣ୍ଡିସନ୍ ଯେମିତି କହିଥିଲି, ପଙ୍କଚର ହେଇଯାଇଥିଲା ଆଉ ଏଇଟା ପ୍ରେସର ବି ପଙ୍କଚର ବି ମରା ହେଇଯାଇଛି। ତାପରେ ଏବେ ଲଗା ବି ହେଇଯିବ, ଟାୟାର ଲାଗିଯିବ। ତ ଓଭରାଲି ଯଦି ପଛପଟରୁ ଯଦି ଦେଖିବା, ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି। ରାଇଟ୍ ସାଇଡ଼୍ରୁ ଯଦି ଦେଖିବା, ରାଇଟ୍ ସାଇଡ଼୍ରେ ଗାଡ଼ି କଣ୍ଡିସନ୍ କେଉଁଠି ସ୍କ୍ରାଚ୍, ଡେଣ୍ଟ, ପେଣ୍ଟ କିଛି ନାହିଁ। କିନ୍ତୁ ରାଇଟ୍ ସାଇଡ଼୍ର ଟାୟାରର କଣ୍ଡିସନ୍ ଯାହା ଅଛି, ପାଖାପାଖି 10ରୁ 15 ହଜାର ଚାଲିପାରିବ, ଅଧିକ ଚାଲିପାରିବନି। ଲେଫ୍ଟ ସାଇଡ଼୍ର ଦେଖିଲେ ଯେଉଁ ଦୁଇଟା ଯାକ ଟାୟାର ଭଲ ଅଛି କଣ୍ଡିସନ୍, ଷ୍ଟେପିନ୍ ବି କଣ୍ଡିସନ୍ ଆଭରେଜ୍ ଅଛି। ଆଉ ରାଇଟ୍ ସାଇଡ଼୍ରେ କେଉଁଠି ଡେଣ୍ଟ ପେଣ୍ଟ କିଛି ବି ନାହିଁ। ଆପଣଙ୍କ ସ୍ମାର୍ଟ ଲକ୍ ଆସିଯିବ, ଏଇଠି ଆପଣଙ୍କର ଆସିଯିବ, କିଲେସ୍ ଏଣ୍ଟ୍ରି ବି ଆପଣ କରିପାରିବେ। ରାଇଟ୍ ସାଇଡ଼୍ରେ ଯଦି ଫ୍ରଣ୍ଟ ଟାୟାର ଦେଖିବା, ଫ୍ରଣ୍ଟ ଟାୟାରର କଣ୍ଡିସନ୍ ବି ଓଭରାଲି ବହୁତ ହି ଭଲ ଅଛି। 30,000 ଆରାମସେ ଆପଣ ଚଲେଇ ପାରିବେ। ଆଉ ତ ଓଭରାଲି ଗାଡ଼ି ଉପର ବି ଦେଖେଇଦେବି, ଉପରେ ବି କେଉଁଠି ଡେଣ୍ଟ କି ସ୍କ୍ରାଚ୍ କିଛି ବି ନାହିଁ। ହ୍ୱାଇଟ୍ କଲର୍ ଗାଡ଼ି ଯେହେତୁ ଅଛି, ଟିକେ ଯଦି କେଉଁଠି ଡେଣ୍ଟ ହେଇଯିବ କି ସ୍କ୍ରାଚ୍ ହେଇଯିବ କି ଗାଡ଼ି ରିପେଣ୍ଟ ହେଲେ ବି ଆପଣଙ୍କୁ ସେଟା ପୁରା ଭଲସେ ଦେଖାଯିବ କି ଗାଡ଼ି ରିପେଣ୍ଟେଡ଼ ଅଛି ଆଉ ଗାଡ଼ି ଡେଣ୍ଟ ଅଛି କି କ'ଣ ଅଛି। ତ ଯେତେବେଳେ ସାଇନା ମୋଟର୍ସ ହ୍ୱାଇଟ୍ କଲର୍ ଗାଡ଼ି ଉଠାଏ, ତ ଦେଖି ଚାହିଁକି ଉଠାଏ, ଯଦି ସ୍କ୍ରାଚ୍ ନ ହେଇଥିବ କି ରିପେଣ୍ଟେଡ଼ ନ ହେଇଥିବ, ସେଇ ଟାଇପ୍ର ମୁଁ ଗାଡ଼ି ଉଠାଏ। ତ ଓଭରାଲି ଆଜି ଗାଡ଼ିର ଏକ୍ସଟେରିୟର ଦେଖିଦେଲେ। ଗାଡ଼ିର ଇଣ୍ଟେରିୟରକୁ ଯଦି ବା ଗାଡ଼ିର ଇଣ୍ଟେରିୟର ବି କଣ୍ଡିସନ୍ ବହୁତ ଭଲ ଅଛି। ମୁଁ ଆଉ ଥରେ କହି ରଖେ, ଗାଡ଼ି 46,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ଇଣ୍ଟେରିୟର ଦେଖନ୍ତୁ, ସିଟ୍ କଭର୍ ବି ଦେଖନ୍ତୁ, ସବୁ ଲଗା ହେଇ ପଡ଼ିଯାଇଛି ସିଟ୍ କଭର୍। ଆପଣଙ୍କର ଗାଡ଼ିରେ ନେଲା ପରେ ଗୋଟେ ଟଙ୍କାର ଆଜ୍ଞା କାମ ବି ଆସିବନି। ଗାଡ଼ିରେ ଗୋଟେ ଟଙ୍କାର ବି ମେକାନିକ୍ କାମ କିଛି ବି ଆସିବନି, ଇଲେକ୍ଟ୍ରିକାଲି କାମ କିଛି ବି ଆସିବନି। ଆଉ ଯଦି ଆପଣ ସେଫ୍ଟି ଜୋନ୍କୁ ଯିବେ, ଏୟାର ବ୍ୟାଗ୍ ପାଇଯିବେ, ABS ପାଇଯିବେ, ସିଟ୍ ବେଲ୍ଟ ପାଇଯିବେ, ଆଉ ଆପଣ ଏଥିରେ ପୁସ୍ ବଟନ୍ ପାଇଯିବେ, ଆଉ ଏଥିରେ ଚାରିଟା ଯାକ ପାୱାର ୱିଣ୍ଡୋ ବଟନ୍ ପାଇବେ, ସେଣ୍ଟ୍ରାଲ ଲକ୍ ସିଷ୍ଟମ୍ ବି ପାଇଯିବେ। ସବୁ କିଛି ଅପଡ଼େଟ୍ ହେଇକି ଅଛି। ଆପଣ ଆସିଲେ ଗାଡ଼ି ଖାଲି ପେଟ୍ରୋଲ ପକାଇବେ, ଗାଡ଼ି ଚଲେଇକି ନେଇକି ଯିବେ, ସାଥିରେ ଗୋଲ୍ଡ ପେଣ୍ଡେଣ୍ଟ ବି ନେଇକି ଯିବେ। ଆମେ ଏମିତି କିଛି ଜିନିଷ ଦେଉଛୁ, ଯେଉଁ ଜିନିଷ ନେଲା ପରେ ଆପଣ ଯେବେ ବି ସେ ଜିନିଷକୁ ସେଲ୍ କରିବେ, ସେ ତାର ରେଟ୍ ବଢ଼ିବ। ଆପଣ ଭାବୁଥିବେ ଏଇଟା ହଲମାର୍କ ଅଛି ନା ନାହିଁ। ଆଜ୍ଞା, ମୁଁ କେବେ କହିଛି ନା, ଅରିଜିନାଲ୍ ଜିନିଷ ଆପଣଙ୍କୁ ଦେଉଛି। କେବେ ଡୁପ୍ଲିକେଟ୍ ଜିନିଷ ସାଇନା ମୋଟର୍ସ କେଉଁଠି ବି ଦେବ ହିଁ ନାହିଁ। ଆପଣ ଯଦି ଲେଗ୍ ସ୍ପେସ୍ ଦେଖିବେ, ବ୍ୟାକ୍ ସାଇଡ଼୍ରୁ ଆସିକି ଲେଗ୍ ସ୍ପେସ୍ ଯଦି ଦେଖିବେ, ଆରାମସେ ତିନି ଜଣ ବସିକି ଯାଇପାରିବେ। ସୁଇଫ୍ଟ ଗାଡ଼ିରେ କମ୍ଫର୍ଟେବୁଲ୍ ତିନି ଜଣ ଆରାମସେ ବସିକି ଯାଇପାରିବେ। ଆଉ ସିଟ୍ କଭର୍ ଯଦି କହିବେ, ପର୍ସନାଲି ମୋତେ ଯଦି କହିବେ, ସିଟ୍ କଭର୍ ବହୁତ ହି ବଢ଼ିଆ ଅଛି। ଆଉ ବୋଧେ କଷ୍ଟମର ନିଜେ ପକେଇଛନ୍ତି ସିଟ୍ କଭର୍। ମୁଁ କହିବିନି କି ଆମେ ଆଣି ସାରିଲା ପରେ ସିଟ୍ କଭର୍ ପକେଇଛୁ। ଆଜ୍ଞା, ଆମେ ଆଣି ସାରିକି ସିଟ୍ କଭର୍ ପକେଇନୁ, କଷ୍ଟମର ଦେଲାବେଳେ ହିଁ ସିଟ୍ କଭର୍ ପକେଇଛନ୍ତି। ତ ଗାଡ଼ି ଓଭରାଲି ଭଲ କଣ୍ଡିସନରେ ଅଛି। ସାଇନା ମୋଟର୍ସରେ ଯେକୌଣସି ଗାଡ଼ି ବି ଆସେ, ସେ ଗୋଟେ ମାରୁତି 800 ବି ସାର୍ ଆସୁନା କାହିଁକି, ଭଲ ଗାଡ଼ି ଆମେ ନେଇକି ଆସୁ କି ଆପଣ ନେଲା ପରେ ହଇରାଣରେ ନ ପଡ଼ନ୍ତୁ। ସବୁବେଳେ ମୋର ସେଇ ଗୋଟିଏ ଜିନିଷ ଥାଏ ଆଜ୍ଞା, ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ବି ମୁଁ ଗୋଟିଏ ଜିନିଷ କହୁଛି କି ଆପଣ ନେବା ପରେ ସେଇ ସ୍ମାଇଲ୍ଟା ସାଇନା ମୋଟର୍ସର ସବୁବେଳେ ଦରକାର। ଆଜି ମୁଁ ୟୁଟ୍ୟୁବରେ ଲାଇଭ୍ ଆସିଥିଲି, ତ ଲାଇଭ୍ରେ ପାଖାପାଖି 100ରୁ 150 ଲୋକ ଜଏନ୍ କରିଥିଲେ। ଆଉ ବହୁତ ଭାଇମାନେ ଯେଉଁ ଜଏନ୍ କରିଥିଲେ, ସେମାନେ ସାଇନା ମୋଟର୍ସରୁ ଗାଡ଼ି ନେଇଛନ୍ତି, 2 ବର୍ଷ ତଳୁ ବି ଗାଡ଼ି ନେଇଛନ୍ତି। କହୁଛନ୍ତି, "ସାର୍, ଗୋଟେ ଟଙ୍କାର ବି କାମ ଆମେ ମାଗିନି ଆଜି ପର୍ଯ୍ୟନ୍ତ ଗାଡ଼ି, ଆପଣଙ୍କ ଗାଡ଼ି ଆମେ ଚଲାଉଛୁ ଆଉ ଗାଡ଼ିରେ ଗୋଟେ ଟଙ୍କାର ବି କାମ ମାଗିନି।" ଆଉ ସେଇଟା ଶୁଣି ସାରିଲା ପରେ ଭାଇ ସାର୍ ବହୁତ ଖୁସି ଲାଗେ ଆମକୁ। ପଇସା ତ ଆଜ୍ଞା ସମସ୍ତେ ଇନକମ୍ କରୁଛନ୍ତି, କିନ୍ତୁ ଏଇ ଯେଉଁ ଗୋଟେ ଗୋଟେ ପଦର କଥା, ଯେଉଁ ମୋତେ ବିଶ୍ୱାସ କରିକି ଆପଣ ଗାଡ଼ି ନେଇଛନ୍ତି ଆଉ ଆପଣ 2 ବର୍ଷ ପରେ ଆପଣଙ୍କ ଫିଡ଼ବ୍ୟାକ୍ ଦେଉଛନ୍ତି ସାଇନା ମୋଟର୍ସକୁ କି ଗାଡ଼ିର ଗୋଟେ ଟଙ୍କାର କାମ ବି ମାଗିନି ସାର୍, ବହୁତ ଭଲ ଲାଗେ, ଆତ୍ମାକୁ ପୁରା ଶାନ୍ତି ଲାଗେ। ଆଉ ଏଇଥିପାଇଁ କି ସାଇନା ମୋଟର୍ସ ଆଜି ପର୍ଯ୍ୟନ୍ତ ଆପଣଙ୍କ ଭଲ ପାଇବା ପାଇଁ ଆଜି ପର୍ଯ୍ୟନ୍ତ ଏଠି ତିଷ୍ଠିଛି। ଆଉ ଏଇ ଭଲ ପାଇବା କଣ୍ଟିନ୍ୟୁ ସାଇନା ମୋଟର୍ସକୁ ଦିଅନ୍ତୁ। ଆଉ ଗାଡ଼ିରେ ଯଦି ପ୍ରାଇସ୍ କହିବେ, 5,80,000 ମ୍ୟାଡ଼ାମ୍ ଦେଇଥିଲେ ରେଟ୍, ଲାଷ୍ଟ ଭିଡ଼ିଓରେ ହେଇଛି 5 ଲକ୍ଷ 80। ଏଇ ଭିଡ଼ିଓରେ ବି ସେଇ ରେଟ୍ ରହିବ ଆଜ୍ଞା, 5 ଲକ୍ଷ 80। ସେଥିରେ ଓନରସିପ୍ ମେସିନ୍ ପଲିସ୍ କରିକି ଦେବୁ ଆଉ ତା ସାଥିରେ ଏଇ ସୁନ୍ଦର ଗଣେଶ ପେଣ୍ଡେଣ୍ଟଟେ ଦେବୁ। ଶ୍ରୀ ଗଣେଶଙ୍କର ପୂଜା ଆସୁଛି, ତ ଗଣେଶ ଠାକୁରଙ୍କୁ ଆପଣ ଆମକୁ ଦେବୁ। ଆଉ ଗଣେଶ ଠାକୁର ବି ସାକ୍ଷୀ ରହିଲେ କି ମୁଁ ଆପଣଙ୍କୁ ଭଲ ଗାଡ଼ି ଦେଉଛି, କୌଣସି ଖରାପ ଗାଡ଼ି ଦେଉନି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ଆପଣଙ୍କ ମୂଲ୍ୟବାନ କମେଣ୍ଟ ନିହାତି ଜଣାନ୍ତୁ। ଆଉ ଯେଉଁ ଭାଇମାନେ ନୂଆ ଦେଖୁଛନ୍ତି ଏ ଭିଡ଼ିଓ, ମୁଁ ତାଙ୍କୁ କହି ରଖେ, ସାଇନା ମୋଟର୍ସ ସବୁବେଳେ ଆପଣଙ୍କ ପାଇଁକି। ଯେଉଁ ବିଶ୍ୱାସ ଆପଣ ସାଇନା ମୋଟର୍ସକୁ ଦେଇଛନ୍ତି, ସେ ବିଶ୍ୱାସ ପାଇଁ ସାଇନା ମୋଟର୍ସ ଆଜି ପର୍ଯ୍ୟନ୍ତ ଏଇଭଳିଆ ଥିବ ଆଉ ଏଇଭଳିଆ ନୂଆ ନୂଆ ଭଲ ଭଲ କନସେପ୍ଟ, ଭଲ ଭଲ ଅଫର୍ ସାଇନା ମୋଟର୍ସ ନେଇକି ଆସିବ। ଯଦି ଆପଣ ଆମର ଲୋକେସନ୍ ଜାଣିପାରୁନଥିବେ, ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଥିବେ, ଆମ ଜାଗାଟା ମୁଁ କହିଦେଉଛି, ତମାଣ୍ଡୋ, ଭୁବନେଶ୍ୱର। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଥିବେ, ଅପୋଜିଟ୍ରେ ରହିବ DCB bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଥିବେ, ସାଇଡ଼୍ ରହିବ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ଯଦି ନ ଜାଣି ବି ପାରୁଛନ୍ତି, ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିଦିଅନ୍ତୁ ସାଇନା ମୋଟର୍ସ, ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିଯିବେ। ତଳେ ଥିବା ନମ୍ବରରେ ବି କଲ୍ କରନ୍ତୁ, ଡାଇରେକ୍ଟ ଲୋକେସନ୍ ଆସି ପହଞ୍ଚିଯିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୁଁ ଆଉ ଥରେ ବି କହି ରଖୁଛି, ନିହାତି କରନ୍ତୁ। ଆଉ ଗୋଟେ କଥା, ଆମର ଇନଷ୍ଟାଗ୍ରାମ ଚ୍ୟାନେଲ୍ ଆସିଗଲାଣି। ଇନଷ୍ଟାଗ୍ରାମରେ ସାଇନା ମୋଟର୍ସ ଭୁବନେଶ୍ୱର ସର୍ଚ୍ଚ କରିଦିଅନ୍ତୁ, ସେଠି ଯାଇକି ସାଇନା ମୋଟର୍ସର ଫଲୋ କରିଦିଅନ୍ତୁ। ଯେଉଁ ଭିଡ଼ିଓ ସବୁ ଆସୁଛି ସର୍ଟସ୍, ଆଗ ଇନଷ୍ଟାଗ୍ରାମରେ ପଡ଼ୁଛି। ସେଇଠୁ ଆପଣ ଜାଣିପାରିବେ କେଉଁ ଗାଡ଼ି ଆସିଲା କ'ଣ ନାହିଁ। ସେଇଠୁ ଦେଖିକି ଆପଣ ଡାଇରେକ୍ଟ ଫୋନ୍ କରିକି ଗାଡ଼ି ହୋଲ୍ଡ ବି କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଆପଣ ମତାମତ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।